Guys, good morning and ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର ମର୍ଣ୍ଣିଂ ୱାକ୍ରୁ। ଅଲରେଡ଼ି ଏବେ 5ଟା ହେଲାଣି।
5ଟା ହେଲାଣି, ଆମେ ଯାଉଛୁ।
ଆମେ ଚାରି ଜଣ ଆମେ ବାହାରିଛୁ ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍।
ମୁଁ ଟିକେ ଫ୍ରେଶ୍ ହେଇକି ଆସିଲି।
ମୋତେ ବହୁତ ଥଣ୍ଡା ଲାଗୁଛି ଆଜି ବହୁତ।
ଆଜି ଟିକେ ଚା ପିଇବା।
ଚା ଟିକେ ପିଇବା ଆଜି।
ପବନଟା ପୁରା ବହୁତ ଜୋର ବାଡ଼ଉଛି।
ଆଜି ଚା ପାଣି କିଏ ଦବ?
ଆଜି ବି ଥଣ୍ଡା।
ପ୍ଲିଜ୍ ୟାର, ଏମିତି କରନି ତ। ଦେଖ, କାହିଁ କରୁ? ଲୋକ ସେଇଠି ଅଛି, ତମେ ତାରି ଆଗରେ ହଉଛି। ଆମେ ଏବେ ଯାଉଛୁ, କ'ଣ ଦେଖା?
ମୁଁ କାଲି ଗଲା ବେଳକୁ ନେଇ ପଳେଇ।
ତମେ ସବୁ ଦୌଡ଼ିବ କି ନା ନାଇଁ?
ପଣସ ଚୋରି।
ପଣସ ଚୋରିବା ପାଇଁ ବାହାରିଥିଲେ, ଲୋକକୁ ଦେଖି ଦୌଡ଼ିକି ପଳେଇଲା। ପଣସ ଯାଇଥିଲି ଚୋରି କରିବା ପାଇଁ।
ଗୋଟେ ସାପ ବାହାରିଥାନ୍ତା, ତାପରେ ଏମିତି ହାତ କରିଥାନ୍ତା ସାପ।
ଏ ବୋଉ, 3ଟା, ଏଇଟା ଏବେ କେତେ ଟାଇମ୍ ହେଲାଣି? 4ଟା 40 ନା? 5ଟା ପାଖାପାଖି ହବ। ଆମେ ଏବେ ଯାଉଛୁ। ବାବରେ, ପୁଣି ଆଜି ଟୋଟାଲି ଆମେ ଶୋଇନୁ ନା ଆମେ 3ଟାରେ, 3ଟା 3:30ରେ ଶୋଇଛୁ। ସେଥିରେ ପୁଣି ଏଇ ଲୋକଟା ଆମକୁ ଉଠେଇଦେଲେ 4:30ରେ। ଘଣ୍ଟାଟେ ବି ଠିକ୍ସେ ଆମେ ଶୋଇନୁ ଆଜି, ନହେଲେ ମାଦି।
ତୁ ତ ଆଗ ଶୋଇପଡ଼ିଲୁ, ତାପରେ ମୁଁ।
ମୁଁ ଆଗ ଜାଣିକି ଶୋଇଲି। ମୁଁ କହିଲି ଆଟଲିଷ୍ଟ ଘଣ୍ଟାଟେ ଶୋଇପଡ଼ିଲେ ହିଁ ବେଟର୍, ନହେଲେ ତମେ ଯେଉଁ ଆସିକି ଆମକୁ ହଇରାଣ କରିବ।
ଶୋଇଛି। ମତେ କହୁଛି ସଙ୍ଗୀତା, କହୁଛି ଜମା ଶୋଇନି। ମୁଁ ଶୋଇନି? ମୁଁ କଣ ମଣିଷ ନା ଡାହାଣୀ ଚିଲୁଣି?
ଓ, କି ଥଣ୍ଡା ଲାଗୁଛି ୟାର! ମୁଁ କିନ୍ତୁ ବଢ଼ିଆ ଲାଗୁଛି ନା ମାଦି?
ମୁଁ କିଛି ନାହିଁ, ମୁଁ ଶୋଇ।
ମସ୍ତ ଲାଗୁଛି ଆଜି। ମାନେ ମର୍ଣ୍ଣିଂ ଇଏଟା ପୁରା ମାନେ ଫ୍ରେଶନେସ୍ ଲାଗେ ନା। ନିଦ ଫିଦ କ'ଣ ଭାଙ୍ଗିଗଲା।
ପୁରା ରିଲାକ୍ସ ଲାଗୁଛି କି ନାହିଁ?
ଗୋଟେ ପାଇଁ ନିଦ ଭାଙ୍ଗିଗଲା ଆମ।
ପୁରା ରିଲାକ୍ସ ଲାଗୁଛି।
ହୁଁ, ବହୁତ। ସତରେ।
ଲାଗୁଛି କି ନାହିଁ? ଆରେ ଦେଖେ।
କଣ କହୁଛି ଆମ୍ବ ଆଣିବାକୁ। ବଢ଼ିଆ ବଢ଼ିଆ, ବହୁତ ବଡ଼ ବଡ଼। ନା ନା ନା, ନାଇଁ ନାଇଁ, ଗୁଡି ନାଇଁ, ଗୁଡି ନା। ଭିତରେ ସବୁ, ବାହାରେ ସବୁ ଯୋଉଟା ଅଛି ନେଇଯାଇଛନ୍ତି। ଆରେ ଏବେ ହବନି, ଚାଲ ମ।
ଆମେ ଯୋଉ ଗୋଟେ ଆମ୍ବ ଦେଖିଲେ ପାଖରେ।
ସେଇଠି ସେଇଠି।
ଏତେ ଥଣ୍ଡା ଲାଗୁଛି ଆମକୁ, ବାପରେ। ଥଣ୍ଡା ତୋର ତ ଦେହ ଖରାପ ହେଇ ନ ହେଇଯାଉ ଏଇ ଯୋଉ ଥଣ୍ଡାରେ।
ମୋର କିଛି ନାହିଁ।
ବହୁତ ଥଣ୍ଡା ଲାଗୁଛି ୟାର।
କଣ ଭାଇ ଆସୁଛନ୍ତି 10ଟା ପରେ।
ଶୀତ ଶୀତ।
ହେଲେଣି ପୁଣି ଚା ପିଇବା ପାଇଁ ସକାଳୁ ସକାଳୁ ବ୍ରସ୍ ନ କରି। ଇଏ ଆମର ଅନେକ ବଇଛି ବିସ୍କେଟ୍ ଖାଇବା ପାଇଁ। ଦିଆ ହବ, ଦବା ଦିଦେ। ଖାଇବା ପାଇଁ ଅଛି। ଖା, ତାକୁ ବି ଦେ। ହେ, ଖାଉନୁ। ସେ କଣ ଖାଇବାକୁ ଆସୁନି। ହଁ, ବ୍ରସ୍ ନ କରିବି ବିସ୍କୁଟ ବି ଖାଇବିନି ସେ। ହେଁ, ଫ୍ରେଶ୍ ମାନେ ବ୍ରସ୍ ନ କରିକି ବିସ୍କେଟ୍।
ନା ନା, ବ୍ରସ୍ ମୁଁ କରିଛି।
ହଁ।
ମୁଁ କରିଛି। ହାତୀ ଦାନ୍ତ ଘଷୁନି, ପୁଣି କଣ ଚାଲୁଛି ନା ନାଇଁ?
ହଁ, ତମେ ଆମର ହାତୀ ଦେଲେ।
ହାତୀ ଆଉ।
ଯାଅ।
ମୋଟାମୋଟି ଗୋଟେ।
ଇଏ ବି ସେଇଆ, ଆମର ବ୍ରସ୍ ନ କରିକି ବିସ୍କେଟ୍ ସବୁ ଖାଇଲେଣି। କହିଲେ ଚା ପିଇବେ ବୋଲି, ଦେଖିଲା ବେଳକୁ ଚା ସହିତ ବିସ୍କେଟ୍। ଯାଅ, ସିଏ ବି ଆମର ଚଲେଇଲାଣି। ପୁଣି ଖାଲି ଯିବି नहीं चलेगा मेरे साथ।
ଭୋକ ହେଲାଣି।
ହୁଁ, ଚଳିବ ମ, ତୁ ଆମର ବି ହାତୀ।
ହାତୀ।
ଗୁରୁ ଗୁରୁ ଭାଇ, ଏଇଠି ଭାଇ, ଏଇଠି ଫୁଲ ଆମର।
ଏ ମୋ ତଳକୁ ଦେଖ ନା, ପେଟ ଦେଖାଯାଉଛି।
ହଁ, ଫୁଲ ନେଉଛୁ ଆମେ ସବୁ। କେତେ ବହୁତ ସାରା ଫୁଲ ହେଇଛି। ବହୁତ। ତମ ଯାଅ, ଡେଙ୍ଗାର ଫାଇଦା ହିଁ ଉଠିବ।
ଆରେ ମୁଁ ଇଏ ଆଣିଛୁ, ଜରି କଣ କଲୁ?
ଏ ବୋଉ ଦିଦି, ଇଏ ଆସେ ସେ ଆଣ୍ଟି ଅଙ୍କଲ କିଛି କହିବେନି ତ ଫୁଲ ନେଲେ ସେମାନେ?
ନା ନା, ହଜାର ଲୋକ।
ହଁ, ହଜାର ଲୋକ ନେବେ। ଏ ଭାଇ, କେତେ ଫୁଲ ହେଇଛି ୟାର, ମାନେ ପୁରା ଫୁଲ।
ଫୁଲ ହେଇଛି।
ହଁ ୟାର, ସକାଳ ହେଇନି, ବ୍ରସ୍ କରିନି ୟାର, କୁରକୁରି ଖାଇବାରେ ବ୍ୟସ୍ତ। ଏ ପ୍ରଭୁ, ବହୁତ ସାରା ଫୁଲ ଅଛି। ଏତିକି ହବନି ମ।
ଆଉ ଆଣିବା ଶାଢ଼ୀ।
ଆଉ କୁଆଡ଼େ ନାହିଁ।
ଉଠେଇ ଦେଇଛି।
କାଇଁ ବେକାର କଡ଼ ଗୁଡ଼ା ଲସ୍ କରୁଛ? ଏଠି ପାଇଲେନି, ପୁଣି ଏଠି ଆସିକି ଫୁଲ ନେଲେଣି। ହେ ପ୍ରଭୁ, ଛୋଟ ଛୋଟ ଗଛକୁ ବି ଛାଡ଼ୁନାହାନ୍ତି। କ'ଣ ଭାଇ ତମକୁ ଏତେ ଫୁଲ କ'ଣ? ପୁଣି ଅରଖ ଫୁଲ ବି ଟିକେ ଛାଡ଼ିଦେ।
ଇଏ ଲୋକ ଅଧିକ। ଆରେ, ସବୁ ନୁଣ୍ଡା କରିଦବ ନା କ'ଣ ତାଙ୍କ ଗଛରୁ? ତାଙ୍କ ପାଇଁ ତ ଟିକେ ରଖ। ଇଏ ଆମର ଖେଳିବାରେ ବ୍ୟସ୍ତ।
ଏକାଥରେ ଧରିକି ତୋଳି।
ସବୁ ନେଇ ଚାଲ, ଆମ୍ବ ପତ୍ର ଟିକେ ନେଇକି ଚାଲ। ଏବେ ଦେଖ, ସବୁ ପଳେଇ ଆସିଲେଣି। ଚାଲ। ମୁଇଁ ବୋକା କୋଉଠି ବି ଛାଡୁନାହାନ୍ତି ଆରେ, ଯୋଉଠି ମାନେ ଦୋକାନ।
ତରାଟ।
ଟରାଟ।
ଶୁଣି ସାରିଲୁଣୁ?
ଦୂରରୁ ବାସ୍ନା ହଉଛି, ବହୁତ ମହକୁଛି।
ହଁ, ମହକୁଛି ବା। ଗୋଟେ ନେ ଶୁଙ୍ଘୁ, କିନ୍ତୁ ଫୋପାଡ଼ି ଦେବୁ। ନେ। ଏ ସେକୁଆ ପକା ନା ଆଦେରେ।
ହଁ, ବାସ୍ନା ଅଛି।
ଠାକୁରଙ୍କ ଇଏରେ ପକେଇବୁ।
ଚାଲ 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 ଚାଲ। ଲିମା ଦେଖି ଥଣ୍ଡା ହେଇଗଲାଣି, ଲେଟ୍ ହେଲାଣି ଦେଖିଲ ମାନେ ଘଣ୍ଟାଟା ଲାଗିଲା ତମକୁ ଆସିକି ଏଠି ପହଞ୍ଚିବାକୁ।
ଫୁଲ ତୋଳୁଛନ୍ତି ଦେଖ।
କ'ଣ କହିବୁ, ଫାଇନାଲି ଆମେ ପହଞ୍ଚିଗଲୁ ଆମ ଟ୍ୟୁନିଂଟା ବାଜିଲେ ମୋତେ ଲାଗୁଛି ମୋ ଫୋନ୍ ଆସୁଛି, କିନ୍ତୁ ମୋ ଫୋନ୍ ଅଛି। ଏଇ ପଇଡ଼ା ବାଲା ବି ଆସିଗଲେ, ପଇଡ଼ା ବାଲା ଆସିଗଲା ରେ ଭାଇ। ଦେଖିଲା କି ନା ନାଇଁ?
କ'ଣ?
ନଜରଟା ପଡ଼ିନି?
କ'ଣଟେ?
ପଇଡ଼ା ବାଲା ଉପରେ।
କାଇଁ, ଗୋଟେ ପିଇବ?
ମୁଁ ପିଇବାକୁ
ନା, ତମେ ତମର ପିଇବ, ଆମେ ପିଇବୁନି।
ଭାବୁଛି ଏଇ ରୁହ ରୁହ। ଫୁଲ ହଁ, ମୁଁ ବି ଲାଷ୍ଟକୁ ସେଇଆ ହେଲେଣି, କୋଉଠି ବି ଛାଡ଼ୁନି। ମୁଁ ଦେଖିଦେଲେ ଆଉ ମନେ ରହୁନି, ଭାବୁଛି ନେଇଯିବି ଟିକେ ନାକୁ। ଆଜି ମନ୍ଦିର ଯାଇକି ଆସିଗଲେ ଏବେ। ଆଜି ପାଗଟା କିନ୍ତୁ ମସ୍ତ ଦେଇଛି, ଆଜି ଏତେ ବଢ଼ିଆ ଲାଗୁଛି ନା ଦିଦି? ପୁରା ଥଣ୍ଡି ଥଣ୍ଡି ପବନ, ଥଣ୍ଡି ଥଣ୍ଡି ହାୱା ବହେ।
ଭଲ ହେଇଥାନ୍ତା।
ସ୍କୁଟି ଟିକେ ଚାଲିବା ଆଉ। ଏକରେ ତ ସକାଳୁ ମର୍ଣ୍ଣିଂ ୱାକ୍ କରୁଛି ଯେ ପୁରା ଗୋଡ଼ ବିନ୍ଧୁଛି। ତଥାପି ଆଜି ଖାଲି ଚାଲିକି ଚାଲି ବୁଲୁଛି। ଆଜି ସ୍କୁଟି ଆଣିନି।
ଖାଇଦେବା କି ବାହାରେ?
ବିନା ସ୍କୁଟିରେ ଆମେ ଦୌଡ଼ୁଛୁ ଏଠି। ହଁ, ବାହାରେ ଟୋଟାଲି ଖାଇବା ମନା କହିଦେଲି, ବାହାର ଜିନିଷ ଖାଇବାର ନାହିଁ।
ଇଆଡ଼କୁ ଆଇଛି।
ଏଇପଟେ ପଳେଇବା ବାହାରେ ଉଠିକି ସର୍ଟକଟ୍ରେ।
ଆଇଛି ନା କ'ଣ?
ଆରେ ନା, ଅଜୟ ନୁହଁ, ଏଇପଟେ ବାହାରିବା ସର୍ଟକଟ୍ ନା, ସେପଟେ କିଏ ବୁଲି ବୁଲି ଯିବେ ଏତେ ଦୂର, ବୁଝିପାରିଲୁ ନା ନାଇଁ? ଏଇଠି ନା ଯେଉଁ ଗଳିରେ ଅଛି ସେଇଠି ବାହାରିବା, ପରିବା ଦୋକାନ ପାଖାପାଖି। ପହଞ୍ଚିଗଲୁ ଆମେ ଏଇ କେୟାରରେ। ଚାଲ ବାଗି ଧର, ଫୋନ୍ ଅଛି ସେখাନେ ଦୁଇଟା ଗୋଟେ ଅଛି ଅଲରେଡ଼ି ତ ଇଏ କରି ପାସୱାର୍ଡ଼ ଖୋଲିକି ଏତେ ସବୁ କାମ କରିବାକୁ ପଡ଼ୁଛି, ଫୋନ୍ ଦବାକୁ ପଡ଼ୁଛି। ଚାଲ ଭିତରକୁ।
ଛତାଟା ନେବି, ଛତାଟା ହେଇକି ବର୍ଷା ହେଉଛି ବୋଲି ମନ ଇଚ୍ଛା।
ଫାଇନାଲି ଚୁଲି କେତେ ଦିନ ପରେ ନା ହାପି ହାପି। ଆଉ ଗୋଟେ ମାସ ପରେ ବୋଧେ ଚୁଲି ତ ମିଳିଲା ନା, ଗୋଟେ କି 2 ମାସ ପରେ ପୁଣି ତାକୁ ମିଳିଲା। ଭଲ ଦରକାର। ହଁ, ଯିବା କୁଆଡ଼େ? କୁଆଡ଼େ ଯିବା ପାଇଁ ପୁଣି କହିଲାଣି ମୋତେ। ଘରୁ ବାହାରିବା ମୋତେ ଇଚ୍ଛା ହଉନି ଥଣ୍ଡାରେ। ଆଲସି ତୁ ଜାଣିବୁ କେତେ କଷ୍ଟ। ଟିକେ ଆମେ ଆସିଲି ଏଇଠି ରାମ ମନ୍ଦିର ପାଖରେ କିଛି ଖାଇବା ପାଇଁ। ଭୋକ ପ୍ରବଳ ଲାଗିଲାଣି, ମୁଁ କିଛି ବି ଖାଇନି ଦ୍ୱିପହରୁ। ଏଇଠି ଖାଉନୁ, ଖାଲେ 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 ଖାଲେ। କ୍ୟୁଟ୍ ବାବୁ, କ୍ୟୁଟ୍ ପାଣ୍ଡା ଆମର ଘରର, ଆମ ଘରର ସବୁଠୁ କ୍ୟୁଟ୍ ପାଣ୍ଡା ହେଉଛି ଇଏ। ଖା ଏଠି, ନହେଲେ ହେଲମେଟଟା ଥୋଇଦେ ଏଠି, ବସନି, ଶୋଇକି ଖାନା ଆରାମସେ ଗୋଟେ ଗୋଟେ। ଭଲ ଲାଗେ ଖାଇବାଟା ନା?
ଡାଲମାଟା ବେଷ୍ଟ ଲାଗେ। ମନ୍ଦିରରେ ଆସିଛୁ ଟିକେ, ବଢ଼ିଆ ଜାଗା। ଏ ପୁରା ଓଦା ହେଇଯାଇଛି ନା? ଓ ମାଇ ଗଡ୍, ମାନେ ଆଜି ମୁଁ ସତରେ ଭଲ କେବେ ଦର୍ଶନ କରିନଥିଲି, ଜାଣିଛୁ ନା? ଆଜି ଦର୍ଶନ ହେଇଗଲା। ଅଛି। ଠାକୁରଙ୍କ ଦର୍ଶନ ଆଜି ମିଳିଗଲା। ମାନେ ମୁଁ ଆସିଛି କିନ୍ତୁ କେବେ ଦେଖିକି ଯାଇନି, ଜାଣିଛୁ ନା? ମନ୍ଦିର ବୁଲିକି ଯାଇନି। ସରିଲାଣି, ମୁଁ ଯାଉଛି। କ'ଣ କରୁଛି? ସରିଗଲା ଏବେ। ଯିବା ଘରକୁ। ଫୁଲ ମୁଁ ପଡ଼ିଯିବି। चलो
ठीक है।
चलते हैं। ବର୍ଷା ଓଦା ହେଇଛି। ଆଉ ଇଏ ଧନ ମଣଇ, ଏ ଧନ ବାବୁ, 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 ହାଇ କରିଦେଲୁ, ହାଇ କରିଦେଲୁ, ହାଇ ହାଇ। ମୋ ସୁନାଟା, ମୋ ଗୁଗୁଲୁଟା। ଇଏ କ'ଣ ହଉଛି ଗାଇସ୍? ଦେଖନ୍ତୁ ମୋ ଭାଇର କ'ଣ ହରକତ କରୁଛି ସିଏ ଆଜି। କୁଆଡ଼େ ଗୋଟେ ମିନିଟ୍ କହିଦେଇକି ପଳେଇଲା, ଖାଇଲା। ଶକ୍ତିମାନ, ଶକ୍ତିମାନ, ଏ କୁପୁ, ଶକ୍ତିମାନ।
ତୁ ଆସେ, ମୁଁ ଉଠିବି।
ଶକ୍ତିମାନ उठा लेगा।
ଇଏ କଣ ଜିନିଷ?
ଏ ବୋଉ, ଇଏ କୁଆଡ଼େ ପଳେଇଲା? ର ଶକ୍ତିମାନ ବୋଉ
ଉଠିଛି।
ଏ ବୋଉ, ଆମେ ଏଠି ମଜା ନଉଛି।
ହବନି।
ଏ ଭାଇ, ଏ ହଁ, ଏବେ ବଳ ହେଲା। ହଁ, ଏ ବୋଉ, ଏ ବୋଉ। ଏଇ ଉପରେ ଲାଗିଲା। ଏ ବୋଉ, ବୋଉଲୋ, ଏ ପ୍ରଭୁ, ଏ ବୋଉ ଆକୁ ଉଠେଇଦେଲା ରେ ବାପ। ଗାଇସ୍, ଦେଖନ୍ତୁ ଆଜିର ୱିନର ହାତୀ। ଏଇ ବୋଉ, ବୋଉ ତା ମୁଣ୍ଡ। ଏଇ ନାଇଁ, ବାଡ଼ନି ବାଡ଼ନି। ଏଇ ଭାଇ।
ବାଡୁଛୁ ତାକୁ।
ନାଇଁ।
କଣ ପକେଇଛୁ ତତେ? ବାହାରି ଏତେ ମୁଁ ଆଉ ବଳ କରି ପାରିଲିନି, ତଳ ଛାଡ଼ିଦେଲି। ତୁ ଭଲ କିନା ଲ୍ୟାଣ୍ଡିଂ କରିବୁ, ତୁ ଭଲ କିନା ଟିକେ ଲ୍ୟାଣ୍ଡିଂ କରିବୁ।
ଆରେ, ଚାରିଆଡ଼େ ଥିଲା ଯେ ତଳେ ପକେଇ ଦେଇଥାନ୍ତୁ ସେଠି। ଏଇଟା କାଠଟା ନା, ବାଡ଼େଇ ହେଇଗଲା ଜୋରେ।
ଭଲ କିନା ଲ୍ୟାଣ୍ଡିଂ କରିବ ନା, ଆଉ କଣ ଜାଣିଛୁ ପଥର ଅଛି।
ଏତେ ଜୋର ଫୋପାଡୁଛୁ ଯେ କଣ?
ଛାଡ଼ିବି ତ ଆପଣ କଣ?
ମୋ କାନ ପାଚେଇଛି।
ଚିକେନ ଛାଣିବେ। ମୁଁ କିଛି ଇନଷ୍ଟାମାର୍ଟରୁ କିଛି ଅର୍ଡ଼ର କରିଥିଲି, ପଳେଇ ଆସିଲି। ଦେନ୍ ଏବେ ଆଜି ରାତିରେ କ'ଣ କରୁଛି? ସ୍ୟାଣ୍ଡୱିଚ୍ କରୁଛି। ସ୍ୟାଣ୍ଡୱିଚ୍ କରାହେବ ଟିକେ। ଭାବରେ ହାଲିଆ ଲାଗୁଛି, ତଳକୁ ଗଲେ ଉପରକୁ ଆସିଲା ହାଲିଆ। ଟାଇମ୍ ଆଜି ସ୍ୟାଣ୍ଡୱିଚ୍ ବନଉଛି, ଦେଖିବା କେମିତି କ'ଣ ହେଉଛି। ଅଲରେଡ଼ି ଗୋଟେ ହେଇସାରିଛି ଆଉ ଇଏ ବି ଗୋଟେ ଖାଇସାରିଛି। କେମିତି ଲାଗୁଛି? ଭଲ ଲାଗୁଛି? ହଉ ଦେଖନ୍ତୁ, ଦେଖିବା କେମିତି କରୁଛି। ଗ୍ୟାସଟା ବନ୍ଦ ହେଇଯାଉଛି ଖାଲି ବାର ବାର यार। तो क्या करूँ मैं? मेरे को मैं इतना प्रोफेशनल, जैसे आता है वैसे ही कर लूँगी। ଚୀଜ୍ ଟିକେ ପକେଇଦେବା।
ଆଉ ସେଇ ଯୋଉ ମେୟୋ।
ମେୟୋ, ଆରେ ୟାର, ମେୟୋଟା ବି ପକେଇନି, ସବୁ ଭୁଲି ଯାଇଛି। ଗୋଟେ ଖୋଲାଟା ଥିଲା ବୋଧେ।
ମେୟୋ ଟିକେ ପକେଇଦେ ସ୍ୟାଣ୍ଡୱିଚ୍।
ଟିକେ ହେଲେ ବି ଛାଡ଼ିବିନି, ସବୁ ଖାଇବି। ଗୋଟେ କରୁଛି ବା, ଏଇଟା ରୁହ ଦଉଛି। ବସିଗଲା। ଆଉ ଟିକେ ଲଗେଇଦେବା ବଟର। ତାପରେ ଲଗେଇଦେବା।
ଘିଅଟା ନ ଲାଗିଲେ ସେଟା ପୋଡ଼ିଯାଉଛି।
ବଟର ଲଗେଇବୁ ଦେଖୁନ। ତାପରେ ଦେଇଦେବା।
ହଁ, କାଟିଦେ ଦେ।
ଗୋଟେ ଦେବି।
ହୁଁ।
ନିଅ।
ଯା।
हो गया और
और क्या? और तो नहीं है, दो ही है।
दो ही आलू के लिए कर देंगे फिर हम लोग और तो ये नहीं खाएंगे। ଭାଇ ଲାଗିଯିବ ତ ମୋତେ ଟେନସନ୍ ଲାଗୁଛି ଖାଲି। क्या करूँ मैं इसको? मैं खा लेती।
ତୁ ଯେମିତି କରୁଛୁ, ଦୋକାନୀ ବି ଏମିତି କରିବ।
କ'ଣ କରିବି? ମୋତେ ଯେମିତି ଆସେ ଭାଇ ଲାଗିଯାଉଛି। ଦେଖ, ଏଥରଟା ବଢ଼ିଆ ଅଛି।
ଘିଅ ଟିକେ ଆଗ ଲଗେଇଲେ ତାପରେ ହବ।
ଦେଖ, ଏଥର ଠିକ୍ ହେଲା।
ଘିଅ ଟିକେ ଅଧିକ।
ଓହୋ, ପୋଡ଼ିଗଲା ଲୋ, ପୋଡ଼ିଗଲା। ଏ ଛାଡ଼। ଏବେ ଠିକ୍ ହେଇଛି।
ହଁ।
ମୋତେ ଲାଗୁଛି ନା?
ହୁଁ। ଏଇଟା ଆଳୁ ଥିଲା ଧର ନା।
ଆଳୁଟା ଲିମାଦି କରିଥିଲା।
ମୋ ପାଇଁ ଗୋଟେ କରିଦେବୁ।
ତୋ ପାଇଁ ଗୋଟେ କରିଦେବି। ଆଉ ମାମା ପାଇଁ କରିଦିଏ, ତାପରେ ତୋ ପାଇଁ।
ମାମା ପାଇଁ ତ କଲୁ ପା ଏଇଟା।
ନା, ସେଟା ଇଏ ବସି ରାଗ।
ରାଗ।
ଇଏ ପୋଡ଼ିଯିବ, ଭଲ କହିଦେଇଛି। ନହେଲେ ପୋଡ଼ିଯିବ ତ ଗଲା। ଚେକ୍ କରିବା କଥା ଟିକେ ମଝିରେ ମଝିରେ, ନହେଲେ ପୋଡ଼ିଯିବ। ହେଇଗଲା, ବନ୍ଦ କରିଦେବାନି ବ୍ୟାଟେରୀ। ନିଆଁ ଫିର୍ ଲାଗିଯାଉଛି। ଏ, ସବୁ ବନ୍ଦ ହଉନି।
ତୁ ବଢ଼ିଆ ସ୍ୟାଣ୍ଡୱିଚ୍ ବନଉଛୁ ବେ। ମୁଁ ବନେଇ ପାରୁନି।
ସିରିୟସଲି? ୱାଓ, ଦେଖ କେମିତିଆ ସ୍ୟାଣ୍ଡୱିଚ୍। ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ସ୍ୟାଣ୍ଡୱିଚ୍ ବନେଇଛି।
ଏଇଟା ମାମା ପାଇଁ କରୁଛୁ ନା?
Yes.